ଭାଇ, ଏଠି କଣ ଚାଲିଛି ତମର?
ଆରେ ସାର୍, ଆପଣ ଆସିଗଲେ, ମତେ କଣ କହିଲେ ଆପଣ ପରେ ଆସିବେ, ମୁଁ ଟିକେ ସେଭିଂ ହଉଥିଲି।
ମାନେ ଆସିଗଲେ ମାନେ କ୍ୟାମେରା ଏଠି ଅନ୍ ହେଲାଣି, ଆପଣ କଣ ଏଠି?
ଆଜ୍ଞା, ମୁଁ ଟିକେ ଆଜ୍ଞା ବାରିକ ଆଜ୍ଞା।
ଲାଇଭ୍ ଚାଲିଛି।
ଆଜ୍ଞା, ନିଜେ ତ ମୁଁ ବାରିକ, ମତେ ତ ଆଉ କାଟିବାକୁ ଆଉ କୋଉଠି ଯାଇପାରିବିନି। ମୁଁ ସେଇଠି ସେଭିଂ ହଉଥିଲି, ଆପଣ ଆସିଗଲେ।
ମାନେ ଷ୍ଟୁଡିଓକୁ ଆସିବେ ବୋଲି ଆପଣ ସେଭିଂ ଘରୁ ହେଇକି ଆସିପାରିବେନି?
ଆଜ୍ଞା, ମୁଁ ଟିଭିରେ ଦେଖୁଛି କେତେ କେତେ ସବୁ ହିରୋ ମାନେ ସବୁ ଦାଢି କାଟିକି ଆସନ୍ତି।
ଠିକ ଅଛି। ଠିକ ଅଛି, ସେଗୁଡ଼ା ରଖନ୍ତୁ, ଆମେ ସର୍ଟ ଯିବା ହେଲା।
ଏମିତି ଜି?
ହଁ, ରଖନ୍ତୁ, ସେ ଯେତେ ଯାହା ହେଇଛନ୍ତି ହେଇଛନ୍ତି, ରଖନ୍ତୁ।
ଆଜ୍ଞା।
ହଁ। ଆଉ ବାଗେଇକି ବସୁନାହାନ୍ତି।
ନାଇଁ, ମୁଁ ଏମିତି ବସେ। ଆମର ଇଟା ସେଲୁନ, ମୁଁ ଇଟା ଉପରେ ଏମିତି ବସି ବସି ମୋର ଅଭ୍ୟାସ ଅଛି।
ମାନେ ତମ ବସିବା ଷ୍ଟାଇଲ ସେଇଆ?
ବସି ବସି।
ଘରେ ଖାଇଲା ବେଳେ ବି ଏଇଭଳିଆ ବସ?
ଆଜ୍ଞା, ବସି ବସି ମୋର ଓହଳି ଗଲାଣି ମାନେ।
ହଉ, ଠିକ ଅଛି, ବଢିଆ, ତମେ ବାଗେଇକି ଯାଉଛ।
ଆଜ୍ଞା।
ନହେଲେ କ୍ୟାମେରାରେ ଦେଖାଯିବ।
ଆଜ୍ଞା।
ହେଲା, ନମସ୍କାର ଦର୍ଶକ ବନ୍ଧୁ। ରୁହ ଟିକେ, ତମେ ଏବେ ଡିଷ୍ଟର୍ବ କଲେ ମୁଁ କେମିତି କଣ?
ଆଜ୍ଞା।
ନମସ୍କାର ଦର୍ଶକ ବନ୍ଧୁ। ଆରେ, କାହିଁ ଗପୁଛ କାହିଁକି ତମେ? ଏମିତି ଗପିଲେ ମୁଁ ସବୁଠୁ ସମ୍ଭବ କଣ କାହାକୁ ଧରି ଆଇଥିବି।
ଆପଣ ଚୁଟି କଣ ଏତେ ବଢି ଯାଇଛି, କାଟିଦେବେ?
ଠିକ ଅଛି, ଟିକେ ରୁହ, ସର୍ ଯାଇସି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମିତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଡହରା କାର୍ଯ୍ୟକ୍ରମ। ଡହରା କାର୍ଯ୍ୟକ୍ରମରେ ଆଜି ଯିଏ ଅଛନ୍ତି ତାଙ୍କ ନାଁ ହଉଛି କଣ? ଆପଣଙ୍କ ନାଁଟା?
ଶିବ ବାରିକ।
ଆଚ୍ଛା, ଆପଣଙ୍କର ଟାଇଟେଲ ହେଲା ବାରିକ।
ଆଜ୍ଞା, ଶିବ ବାରିକ କହିଲେ ଆମ ସଦାପୁର ଗାଁରେ ଆଜ୍ଞା ଆମ ମତେ ବହୁତ ଭଲ ଭାବେ ଜାଣନ୍ତି।
ଆଚ୍ଛା, ଗାଁ ନାଁଟା ସଦାପୁର।
ସଦାପୁର ଆମ ଗାଁ।
ଠିକ ଅଛି।
ଆଜ୍ଞା।
ଆପଣଙ୍କ ନାଁରେ ବହୁତ ଅଭିଯୋଗ ଅଛି, ସେସବୁର ଉତ୍ତର ଆପଣ ରଖିବେ। ହେଲେ ତା ପୂର୍ବରୁ ଆପଣ କୁହନ୍ତୁ, ଆପଣ ଏ ବୃତ୍ତିକୁ କାହିଁକି, ମାନେ କେମିତି ଆସିଲେ ଏଇ ଯୋଉ ବୃତ୍ତିଟା, ବାରିକ ବୃତ୍ତିଟା, ଆପଣଙ୍କର ଚୁଟି କାଟିବା ବୃତ୍ତିଟା?
ସେ ବହୁତ ଦୁଃଖ କଥା ଆଜ୍ଞା।
କଣ ଦୁଃଖ କଥା କହୁନାହାନ୍ତି, ଆମ ଦର୍ଶକମାନେ ଟିକେ ଶୁଣନ୍ତୁ, ବଡ ପାଟିରେ ଟିକେ କୁହ।
ଆଜ୍ଞା, ଆକ୍ଚୁଆଲି ମୋର ଅଷ୍ଟମ ଶ୍ରେଣୀରୁ ମୁଁ ପାଠ ଛାଡ଼ିଦେଲି। ପାଠ ସାଠ ମୋ ଦ୍ୱାରା ହେଲାନି। ମୋ ବାପା, ମୋ ବାପାଙ୍କ ବାପା, ତାଙ୍କ ବାପାଙ୍କ ବାପା କାଟୁଥିଲେ, ମୁଁ ବି କାଟିବାକୁ ଚାଲି ଆସିଲି ବାଳ ଚୁଟି।
ଏମିତି କହୁଛ, ଆମ ଦର୍ଶକମାନଙ୍କୁ କଣ?
ଆଜ୍ଞା।
ଆଚ୍ଛା, ଠିକ ଅଛି। ତେବେ ଆପଣଙ୍କ ନାଁରେ ମାନେ ଏଇ ଯୋଉ ସବୁ ଅଭିଯୋଗ ଏତେ ଆସିଛି, ଏଟା କଣ ପାଇଁ?
ଆଜ୍ଞା, ଦେଖନ୍ତୁ ଆଜ୍ଞା, ସେ ଯୋଉ ବେଇକ ଗୁଡାକ ଅଛନ୍ତି, ମୁଁ 2 ଟଙ୍କାରେ କାଟୁଛି, 5 ଟଙ୍କାରେ କାଟୁଛି, ସେମାନେ କିନ୍ତୁ 40 ଟଙ୍କା 50 ଟଙ୍କାରେ କାଟିବେ।
ହଁ, ଅବିକା ତ ପ୍ରାୟ ହେଇଗଲାଣି 40 ଟଙ୍କା, 50 ଟଙ୍କା।
ତାଙ୍କର ମୁହଁରେ ସ୍ନୋ ମାରିବ, ହଳଦୀ ଗୁଣ୍ଡ ମାରିବ, ହଁ, କଞ୍ଚା କଞ୍ଚା ଲଙ୍କା ଦଳିକି ମାରିବ, ହଳଦୀ ଗୁଣ୍ଡ ମାରିବ, ଲଙ୍କା ଗୁଣ୍ଡ ମାରିବ, ତାହେଲେ ଯାଇକି 40-50 ଟଙ୍କା ଦବ, ତାହେଲେ ଯାଇକି ସେମାନେ କହିବେ ଯେ ହଁ, ଠିକ କାଟିଲା।
ତମେ କଣ ମାର? ତମେ କଣ?
କିନ୍ତୁ ଏଠି ପଶିବନି ତାଙ୍କର।
ନାଇଁ, ଆପଣ ତ ଚାହିଁଲେ ତାଙ୍କ ପାଖରେ ଡିମାଣ୍ଡ କରିପାରନ୍ତେ ଯେ ମାନେ କେମିତି କଣ କାଟିବା ପାଇଁ ଏସବୁ ଅଭିଯୋଗ, ମାନେ ଏଇ ଯୋଉ ଏମିତି କାଟିଲେ ଭଲ ହୁଅନ୍ତା, ସେମିତି କରିଲେ ଭଲ ହୁଅନ୍ତା, ଆପଣ ତ ଅଭିଯୋଗ କରିପାରନ୍ତେ ଶିବ ବାବୁ ନା?
ଶିବ, ଶିବ
ବାବୁ, ଶିବ ବାବୁ।
ଶିବ ବାବୁ କହିଲେ ଆପଣ ମତେ?
ହଁ।
ଆଜ୍ଞା।
ମାନେ
ଆଜ୍ଞା, ଶିବ ବାବୁ, ମୋ କାନ କଣ ନ ଶୁଣିଲା ଆଜ୍ଞା।
ନିହାତି, ଆମେ ସମସ୍ତେ ବହୁତ ଆମେ ଚାହୁଁ ସମସ୍ତଙ୍କୁ ଗୋଟେ ରେସପେକ୍ଟ ଦେଇ କଥା।
ମୋ ଗାଁରେ ମତେ ସମସ୍ତେ ଶିବ ଆଜ୍ଞା, ଆପଣ ଗୋଟେ ବାବୁ କହିଲେ ମୋ ଜୀବନ ଧନ୍ୟ ହେଇଗଲା।
ଆଜ୍ଞା, କଇଁଚିଟା ରଖନ୍ତୁ, ଗଳିଯିବ।
ଜୟ ଜଗନ୍ନାଥ ପ୍ରଭୁ। ମୋ ଗାଁରେ ମତେ ଶିବ ମାଇକି, ଶିବ ଗାଣ୍ଡି ମରା, ଶିବ ପେଲେଇ କହି ଡାକନ୍ତି ଆଜ୍ଞା।
ଆରେ ଇଏ
ଆପଣ ମତେ ବାବୁ କହିଲେ ଆଜ୍ଞା, ଆପଣ କୋଟି ଜୁହାର ଆଜ୍ଞା।
କୁହନ୍ତୁନି।
ନାଇଁ ଆଜ୍ଞା, ଅଭ୍ୟାସ ହେଇଯାଇଛି, କିନ୍ତୁ ଆପଣ ମତେ ବାବୁ କହିଲେ ଆଜ୍ଞା, ଆପଣ ଆଜ୍ଞା, ଆଜି ଆଜ୍ଞା ମୁଁ ଆପଣଙ୍କ ମାଗଣା କାଟିବି ଆଜ୍ଞା।
ଠିକ ଅଛି, ମୋର କାଟିବା କିଛି ଦରକାର ନାହିଁ, ହେଲା, ମୋ ପ୍ରଶ୍ନର ଉତ୍ତର
ମୋ ବାବୁ ମାଇକିନା ଶୁଣିଲେ କେତେ ଖୁସି ହବ ଆଜି, ବାବୁ ଶିବ।
ଠିକ ଅଛି, ଆପଣ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଆଜ୍ଞା, ନାଇଁ, କଣ ପଚାରିଥିଲେ ଭୁଲିଗଲି।
ମାନେ ଆପଣ ଚାହିଁଥିଲେ ମାନେ ତାଙ୍କ ପାଖରେ ଡିମାଣ୍ଡ କରିପାରିଥାନ୍ତେ।
ଡିମାଣ୍ଡ କଲେ ସେମାନେ କାଟିବେନି। ହେ, କହିବେ ଶିବ ବାରିକ, ତୁ 2 ଟଙ୍କାରୁ କେବେ 50 ଟଙ୍କା ନେଲୁଣି କେବେ? ହେ, ତୁ ଗୋଟେ ଇଟା ସେଲୁନୁ, ଇଟା ପକେଇକି କାଟିବା କଥା, ତୁ ଗୋଟେ 50 ଟଙ୍କା ନବୁ? ହେ, ଉଠୁ ବେ। ଏମିତି କହିକି ପଳେଇବେ ଆଜ୍ଞା, ଶୋଧିବେ ଆଜ୍ଞା, ମା ଭଉଣୀ ଦେଇକି ଶୋଧିବେ ଆଜ୍ଞା।
ମାନେ ସେ ଛାଡ଼, ସେ କଣ କାଟିଲେନି, ପଳେଇଲେ କଣ ପାଇଁ?
କିଏ କହିଲେ?
ଯୋଉ ତମର ଯୋଉ ଲୋକ କହୁଛନ୍ତି।
ହଁ, ମୁଁ ଦିନେ ଏ କଥା ଜଣଙ୍କୁ କହିଥିଲି। ଆମର ସେ ରମେଶ ନନା ହେବେ। ରମେଶ ନନା କହିଲେ, ଆମ ସଦାପୁର ଜଣେ ଖ୍ୟାତି ଲୋକ ସିଏ, ତାଙ୍କୁ ମୁଁ କହିଥିଲି, ତାଙ୍କୁ ମୁଁ କହିଲି, ଆରେ ନନା, ରମେଶ ନନା।
କାଟିଲେନି କଣ? କହିଲା ବେଳକୁ ସେ କାଟୁନାହାନ୍ତି, ପଳଉଛନ୍ତି।
ଆଜ୍ଞା, ମୁଁ ତାକୁ ସେଦିନ କହିଲି, ରମେଶ ନନା, ମୁଁ ଆଜି ତମେ ସବୁବେଳେ ମୋଠୁ 5 ଟଙ୍କା ଦେଇ ଦାଢି କାଟୁଛ, ମୁଁ ଆଜି 20 ଟଙ୍କା ନଦେଲେ ମୁଁ ଆଜି ଦାଢି କାଟିବିନି। ସେ ମତେ କଣ କହିଲେ ଜାଣିଛନ୍ତି?
କଣ?
ଆରେ ଶିବ ମା, ଆଁ ଶଳା, ତୁ ତୋ ପାଖରେ କାଟିବା ଅପେକ୍ଷା ମୁଁ କାହିଁ ସେଲୁନରେ ନ କାଟିବି? ତୋ ଶଳା ଇଟା ସେଲୁନ ପେଲେ, ମୁଁ କାହିଁ ତୋ ପାଖରେ କାଟିବି? ଏଇଭଳିଆ।
ଭାଷା ଗୁଡା ଟିକେ
ଏ ନାଇଁ ବା, ଗାଁରେ ରହୁଛି।
ଗାଁ ରହିଲେ ବୋଲି ବାହାର ଯାଉଛି କଣ ଏଇଟା? ଭାଇ, ଲାଇଭ ଚାଲିଛି, ତମ ଗାଁ ଲୋକ ଦେଖିବେ ନା ନାଇଁ?
ଆଜ୍ଞା।
ହଁ? ଗୋଟେ ନିଜର ଇଜ୍ଜତ ସାରୁଛ ତମ। ଶିବ ବାବୁ, ଆମେ ରେସପେକ୍ଟ ଦେଇ କଥାବାର୍ତ୍ତା କରୁଛୁ।
ପୁଣି ବାବୁ କହିଲେ।
ଆଉ ଆପଣ ସେଇଟା ଟିକେ ଚିନ୍ତା ଭାଷା ଛାଡିବା ଆଜିଠାରୁ।
କୋଟି କୋଟି ଜୁହାର ଆଜ୍ଞା। ଆଜ୍ଞା, ପୁରା ଛାଡ଼ିଦେବି। ଭାଷା କଣ ମୁଁ ଶୁଣିନି ଆସୁ।
ବାଳ ବି କହିବେନି, ଚୁଟି କହିବେ।
ଆଜ୍ଞା।
ବାଳ କହନ୍ତିନି ସହର?
ନା, କହିଲେ ବି ସେ ବାଳ ନୁହଁ।
କାଇଁ, ମୁଁ ଟିଭିରେ ଦେଖୁଛି ପପୁ ପମ୍ପମ ତ ବାଳ କହୁଛି।
ସେଟା ସିଏ କହିଲେ, ସେ ଭାଇ କମେଡି ଷ୍ଟାର, ସେ କମେଡି କିଙ୍ଗ, ସେ କିଙ୍ଗ।
କିଙ୍ଗ ହେଲେ ମୁଁ କଣ?
ନାଇଁ, ତମେ ତମେ ବାରିକ ହୁଅ।
ମୁଁ ବାରିକ। ମୁଁ ବାରିକ ହୁଅ ମୁଁ।
ଠିକ ଅଛି, ନା, ଆମେ କୋଶ୍ଚିନ୍ ଯିବା, ସେ ଟପିକ ଛାଡ଼।
ଆଜ୍ଞା।
ମାନେ ଆକ୍ଚୁଆଲି ଆପଣଙ୍କର ସବୁ ସୁବିଧା ନାହିଁ ବୋଲି ତ ସେମାନେ ସେମାନେ ଅଧିକା ପଇସା ଦେବାକୁ ରାଜି ହୁଅନ୍ତି।
ଉଣ୍ଡେଇ ହେଲାଣି ଆଜ୍ଞା। ସବୁ ଶିଖିଛି ଆଜ୍ଞା।
ନା।
ସହରର ସେଲୁନ ବାଲା ସେମାନେ ଯାହା ଶିଖିନାହାନ୍ତି ଆଜ୍ଞା, ତାଙ୍କ ବାପା ମୁଁ। ମୁଁ ସବୁ ଶିଖିଛି। ମସରୁମ କଟ୍।
ତାହେଲେ ଗାଁରେ ତ ଚାହିଁଲେ ଗୋଟେ ପାର୍ଲର କରିକି ଆପଣ ବସିପାରନ୍ତି।
ନା ଆଜ୍ଞା, ଗାଁରେ କାହା ପାଖରେ କଣ ପଇସା ପତ୍ର ଅଛି? କିନ୍ତୁ ମୁଁ ଆଜ୍ଞା 2 ବର୍ଷ ଖଣ୍ଡେ ମୁଁ ଯାଇକି ସହରରେ ସବୁ ଶିଖିକି ଯାଇଛି। ମୋ ସାଙ୍ଗଟା ଥିଲା, ତା ପାର୍ଲର ମୁଁ ସବୁ ଶିଖିକି ଯାଇଛି।
ସବୁ ଶିଖିକି ଆଇଲା ପରେ
ମସରୁମ କଟ, ପନିର କଟ, ଚିଲି ଚିକେନ କଟ, ଚିକେନ ଡୋପାଜିଆ କଟ ସବୁ ଶିଖିଛି। ଚୁଟିଟାକୁ ଏମିତି କଲର କରିଦେବି, ପୁରା କଳାରୁ ପୁରା ଗ୍ରୀନ ସବୁଜ ହେଇଯିବ। ଆପଣଙ୍କର ବି କରିଦେବି ସବୁଜ ହେଲେ ଆପଣଙ୍କୁ, ଆପଣ କଣ କରିବେ ନା ପାର୍କ ଫାର୍କ ଯିବେ।
କାହିଁକି ପାର୍କ କାହିଁକି ଯିବେ?
ଗାଈ ଖାଇଯିବ ସବୁଜ ଘାସ ଭାବିକି।
ସବୁଜ ଘାସ।
ହଁ।
ଆଚ୍ଛା।
ଆଉ
ଠିକ ଅଛି, 2 ଟଙ୍କା ଟଙ୍କିକିଆ ନେଇକି ଆପଣ କେମିତି କାଟନ୍ତି? ମାନେ କୋଉ ଷ୍ଟାଇଲଟା କଣ? 2 ଟଙ୍କା ନେଇକି, ମାତ୍ର 2 ଟଙ୍କାରେ ଆପଣ ତ ବ୍ଲେଡ ପଇସା ଉଠୁନଥିବ 2 ଟଙ୍କା।
ସବୁର ଆଜ୍ଞା ଗୋଟେ ନାଇଁ, ମୋର ଦିଟା ଆଜ୍ଞା ମେନୁ କାର୍ଡରେ ମୋର ଦିଟା ଅଛି। ଗୋଟେ ହେଲା 2 ଟଙ୍କିଆ, ଗୋଟେ ହେଲା ଟଙ୍କିକିଆ। ଗାଁ ଲୋକ ଆଜ୍ଞା, ତାଙ୍କ ପାଇଁ ଦିଟା ସ୍କିମ୍ ଅଛି।
କେମିତି 2 ଟଙ୍କିଆ
2 ଟଙ୍କା ଆଜ୍ଞା, ସେଇଥିରେ ଆଗରୁ 12-15 ଜଣ କାଟିଥିବେ।
ଆଚ୍ଛା, ମାନେ ସେ ବ୍ଲେଡରେ?
ହଁ।
ଏ ଭାଇ।
12-15 ଜଣ ଆଗେ କାଟିଥିବେ।
ତମେ ତ ରୋଗ ଡାକିକି ଆଣୁଛ।
କଣ ରୋଗ ଡାକିକି ଆଣୁଛି?
ହଉ ଛାଡ, କୁହ, ତମେ କୁହ।
ଆଉ 2 ଟଙ୍କା ଦବ, ତମ ପାଇଁ କଣ ସୁନା ବ୍ଲେଡ ଲଗେଇ?
କେମିତି? ହଉ ଠିକ ଅଛି, ସେଇ ବ୍ଲେଡରେ କେମିତି କାଟିବ?
2 ଟଙ୍କା ଦେଖ, ସେଇ ଯୋଉ 2 ଟଙ୍କା ଲଗେଇକି ମୁଁ ଆଗରୁ ସେମାନେ 12 ଜଣ ଲେଖା କାଟିଥିବେ। ଧର ତମେ ଆସିଛ, ମୁଁ 2 ଟଙ୍କା ଲଗେଇଲି, ବ୍ଲେଡଟା ଲଗେଇଦେଲି।
ସେଟା କଟୁ ନଥିବ?
ନା, ସେ ଖାଲି କର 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 ହଁ, ଯେମିତି ଗୋଟେ ଇଟା ଉପରେ ବାଲି କାଗଜ ବସିଛ ହେଲା କି, ଥରେ ମାନେ ଏମିତି ଥରେ ଚାଞ୍ଚି ଦେବି।
କରତ ଭଳିଆ। ବ୍ଲଡ ବାହାରି ଯାଉଥିବ।
ହଁ, ଥରେ ଏମିତି ଚାଞ୍ଚି ଦେବି।
ମାନେ ବ୍ଲଡ ବାହାରି ଯାଉଥିବ।
ଏମିତି ମୁହଁ କରିବ ଆଜ୍ଞା। ଆଜ୍ଞା, ବୁଝିଲେ ତ? ଖାଲି ମାନେ ବହୁତ କଷ୍ଟରେ ସେ କାଟିକି ଯିବ ଆଜ୍ଞା ଶେଷ।
ନା, ବ୍ଲଡ ବାହାରି ଯାଉଥିବ।
ହଁ, ବ୍ଲଡ ସବୁ ମିଶେଇ ଦେବି।
ଟଙ୍କିକିଆଟା କେମିତି?
ଟଙ୍କିକିଆଟା ହଉଛି ଶିବ ବାରିକ ସ୍ପେଶିଆଲ କଟ୍। ସେ କଟ୍ କାଟିବା ଅପେକ୍ଷା ଆପଣ ଘରେ କାଟିଦେବାଟା ବେଟର। ମାନେ ଆଙ୍ଗୁଳିରେ ନିଜେ ଉପାଡ଼ି କାଟିଦେଲେ ବହୁତ ଶାନ୍ତି ମିଳିବ।
ଆଚ୍ଛା, ମାନେ ତଥାପି କେମିତି?
ଟଙ୍କିକିଆରେ ହଉଛି ମୋର, ଯଦି ମୁଁ ଟଙ୍କିକିଆ ବ୍ଲେଡରେ କାଟିବି ହେଲା କି, ଧନ୍ୟନ୍ତୁ ମୁଁ ଏଇଠି ଅଛି।
ଧୀରେ ଧୀରେ ଧୀରେ, ଆମ ସୋଫା ଭାଇ କଟିଯିବ ଭାଇ।
ତାହେଲେ ଠିକ ଅଛି, ମୁଁ ପୂର୍ବ ଅବସ୍ଥାକୁ ପଳେଇ ଯାଉଛି। ଦେଖେଇବେ, ଦେଖ, ନ ଦେଖିଲେ ଆପଣ ବୁଝିବେ।
ସେଇଭଳିଆ।
ଆଇଲା ମୋ ଯୋଉ ଆମ କଷ୍ଟମରଟା ବଇଲା ନା କଣ କହୁଛ ଆପଣ?
ବସିଲା, ହଁ।
କଷ୍ଟମର ବସିଲା, ମୁଁ ସେ ଟଙ୍କିକିଆ ବ୍ଲେଡ କହିଲେ ଟଙ୍କିକିଆ କାଟିଲି, ଧଇଲି, ମୁଁ ଆଗକୁ ଆଗକୁ ଗଲି, ଥରେ କାଟିଲି, ଏଇ ସେ ପଛକୁ ପଛକୁ ଯିବ, ମୁଁ ପୁଣି ଆଗକୁ ଡିଷ୍ଟାନ୍ସ ଯିବି।
ମାନେ ସେ ଯେତେ ଯାଉଥିବ ତମେ ମାଡ଼ି
ମୁଁ ମାଡ଼ି ଯାଉଥିବି। କୁଆଡେ ଯିବୁ? ବିଲଟା ପଡିଛି, ଯାଇ ଯାଇ ତ ଗୋଟେ ଜାଗାରେ ପହଞ୍ଚିବୁ। ପୁଣି ଗୋଟେ କାଟିବି କହିକି ସେ ପୁଣି ପଛକୁ ଯିବ, ମୁଁ ପୁଣି ଆଗକୁ ଡିଷ୍ଟାନ୍ସ। ଏମିତି ଯାଇ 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 ଗୋଟେ ପାଚେରୀ ଆସିବ, ଧରିବି ତାକୁ, ମୋର ଏଇଠି ପୁରେଇବି, ଦି ଛକର ବାକି ଚାଲ।
ସଫା।
ଟଙ୍କିକିଆ କହିଲି।
ଆଚ୍ଛା, ମାନେ ଏମିତି କାଟନ୍ତି?
ଆଜ୍ଞା। ଶିବ ବାରିକ ସ୍ପେଶାଲ।
ଠିକ ଅଛି। ଆପଣ ଠିକ ସ୍ପେଶାଲ କରନ୍ତି। ଆପଣ ଏଇ ଯୋଉ କାଟୁଛନ୍ତି, ତା ଦ୍ୱାରା ତ ମହାମାରୀ ରୋଗ ଆସିଯିବ ବ୍ଲେଡ ଦ୍ୱାରା, ଏଡ୍ସ ବି ହେଇପାରେ। ମାନେ ଏମିତି ବ୍ଲେଡ ଚେଞ୍ଜ କରିବା କଥା। ଆପଣ ଏଗୁଡ଼ା ସବୁ ଅନ୍ୟାୟ କାମ।
ନା, ଆମ ସଦାପୁର ଗାଁରେ ସେ ମହାମାରୀ, ସେ ବାଳମାରୀ, ସେ ମହାମାରୀ ଏସବୁ ରୋଗ କିଛି ନାହିଁ ଆଜ୍ଞା। ଆମ ଲୋକ ବା ଏଇ ଲକଡାଉନରେ ବିଲକୁ ଝାଡା ଯାଇଥିବେ, ହେଲା କି, ଝାଡା ସାରିକି ଛଞ୍ଚେଇକି ଫେରୁଥିବେ, ଡାକିଦେବେ, ଶିବ, ଟିକେ ଆସିକି କାଟିଦେବୁ। ମୁଁ କହିବି, କଣ ତଳ ନା ଉପର? ମାନେ ଚୁଟି ନା ଦାଢି, ହେଲା କି, ଏ ତ ଏଇ ଉପର କାଟିଦେ। ମୁଁ କହିଲି, କେତେ? ନା, ଟଙ୍କିକିଆ। ଆଉ ଯାହା ତ କହିଥିଲି, ଟଙ୍କିକିଆ କେମିତି କଟିବ?
ତାଙ୍କୁ ତ ଭାରି କଷ୍ଟ ହଉଥିବ ନା?
ତମେ ଟଙ୍କାଟା 2 ଟଙ୍କା ଦବ, ମାଇପ ମାଲିସ କଲା ଭଳିଆ ଲାଗିବ।
ଭାଇ, ଖରାପ ଭାଷା ତମେ ବାରମ୍ବାର ମନା କଲି, ଖରାପ ଭାଷା। ଆପଣ ପାଖ ଗାଁ ଯୋଉ ସର୍ଦାପୁର ଗାଁ ଅଛି, ସେ ଗାଁର ଗୋଟେ ଝିଅ ତମ ନାଁରେ ଗୋଟେ ରିସେଣ୍ଟ କମ୍ପ୍ଲେନ କରିଥିଲେ, କରିବାକୁ ଯାଇଛନ୍ତି।
ଆଜ୍ଞା, ମୁଁ ଟିକେ ସିଧା ବସି ପଡେ।
ହଁ, ବାଗେଇ ବସ, ବାଗେଇ ବସ।
ସୋଫାଟା ବସି ପଡିବ।
ବସ, ବାଗେଇ ବସ।
ଆଜ୍ଞା, କଣ କହିବି ଆଜ୍ଞା, ଇଟା ଉପରେ ବସି ବସିକି ଆଉ ଅଭ୍ୟାସ ନାହିଁ। ତମେ ଏତେ ସମୟ ଆଜ୍ଞା, ରୁହନ୍ତୁ ଆଜ୍ଞା, ମତେ ବହୁତ କଷ୍ଟ ହଉଛି।
ତମ ମିରର ଇଏ। ସୋଫାଟା ତମେ ଭାଙ୍ଗିଦବ ମତେ ଲାଗୁଛି।
ଏ ଗଦିଟା କଣ ଏତେ ନରମ ଲାଗୁଛି? ଏଟା ନେଇଯିବ ଗାଁକୁ ନେଇଯିବ।
ନା, ତମ ଗାଁକୁ ନେଇଯିବ, ଏଠି ଆମେ ସୁଟିଂ କେମିତି?
ନାଇଁ, ଟିକେ ଗରିବ ଲୋକ ଆଜ୍ଞା, ସେଠି ଆମେ ଦି ଖଣ୍ଡ ଇଟା ପକେଇକି ତାପରେ ମୁଇଁ ଝାଡା ବସିଲା ବେଳେ ବସୁଛି।
ଏଇଟାକୁ ନେଇକି ତାକୁ ପକେଇକି।
ହଁ, ଲୋକ ଟିକେ ଅଧିକ ପଇସା ଦିଅନ୍ତି ଆଜ୍ଞା। କଣ କହୁଥିଲେ?
ତମେ ଏଇଟାକୁ ଟୋଟାଲ ସେଲୁନ କରିଦଉନ।
ଆଜ୍ଞା, ବହୁତ ବଢିଆ।
ଭଲ ହବ ଦେଖିଲି।
ଆଜ୍ଞା, ବହୁତ ବଢିଆ ଜାଗା ହବ ଆଜ୍ଞା। ଏସି ଗୋଟେ ଲଗେଇଦବା ଆଜ୍ଞା। ଏ ପାର୍ଲର କରିଦେବି।
ଲାଗିଛି କଣ?
ଓହୋ।
ଏସି ଲାଗି ତମର ହଁ।
ଏଟା AC? ବନ୍ଦ କରିଦେଇଛ ନା? ବାରିକ କାଇଁ ଲଗେଇବ ନା?
ସେମିତି।
ଏସି ଲଗେଇଛ, ଝାଳ ହଉଛି ଆଉ ନା?
ତମେ ସେ କଥା ନୁହଁ, ସେ କଥା।
ବାରିକ ମୁଁ। ବାରିକ ପୁଅ ନା?
ନାଇଁ, ଇନଭର୍ଟରରେ ଚାଲିଛି।
ସତରେ ମୋ ଗାଁରେ ଯୋଉମାନେ ସମସ୍ତେ କହନ୍ତି ମତେ ସେ ଆଉ।
ଆକ୍ଚୁଆଲି ଲାଇନ୍ ନାହିଁ, ଇନଭର୍ଟରରେ ସୁଟିଂ ଚାଲିଛି ବୋଲି ଆପଣ।
ଲାଇନ୍ ନାହିଁ, ସବୁ ଲାଇଟ୍ କେମିତି ଜଳୁଛି ମୋ ହେଁ?
ଏଟା ଇନଭର୍ଟର। ଇନଭର୍ଟର।
କଣ?
ଇନଭର୍ଟର, ବ୍ୟାଟେରୀ ବୁଝିଲ? ବ୍ୟାଟେରୀରେ ଲାଇଟ୍ ଲାଗିଛି।
ଆମ ଗାଁରେ ଦିଟା ଖଣ୍ଡେ ବ୍ୟାଟେରୀ ଅଛି ନୁହଁ?
ଆମେ କୋଉ ବ୍ୟାଟେରୀ ଅଛି?
ଏ ଯୋଉ ଏଇ ବ୍ୟାଟେରୀ ଘଣ୍ଟା।
ଟର୍ଚ ବ୍ୟାଟେରୀରେ କଣ? ଟର୍ଚ ବ୍ୟାଟେରୀରେ ବାଳ ଲାଗିବ ଶଳା କୁଆଡେ?
ଆଜ୍ଞା, ମୁଁ ତ ଜାଣିନି ଆଜ୍ଞା, ବାରିକ, ମୁଁ ବାରିକ ପୁଅ ଆଜ୍ଞା। ହଉ।
ଯିବା ନେକ୍ସଟ।
ହସିବ ଆଉ।
ନେକ୍ସଟ ଯିବା। ଆଉ ଠିକ ଅଛି, ତମେ ସେ ସର୍ଦାପୁର ଗାଁର ସେ ଯୋଉ ଝିଅ, ବୁଝିଲ?
କିଏ କହିଲ, କିଏ?
ଏଇ ବ୍ୟାଟେରୀଟା କଣ ହେଇଗଲା ବୋଧେ।
ହାଁ?
ଠିକ।
ଏଇଟା ଖାଲି ଦପ ଦପ ହଉଛି ଆଉ।
ବ୍ୟାଟେରୀଟା ଅପ୍ ଡାଉନ।
ହେଁ?
ଠିକ ଅଛି।
ଆରେ ଝିଲିମିଲି ଲାଗୁଛି।
ନା ନା, ଆପଣଙ୍କ ଯୋଉ ସର୍ଦାପୁର ଗାଁରେ ଯୋଉ ଝିଅ କେସଟା ଯୋଉ ହେଇଥିଲା, ବୁଝିପାରିଲେ?
କୋଉ ଝିଅ?
ଗୋଟେ ଝିଅ କମ୍ପ୍ଲେନ କରିଥିଲା, ଆପଣ ତାକୁ କଣ ନାଣ୍ଡି କରିଦେଇଥିଲେ।
ସେଟା କର୍ମ ହେଲା, ତା ବିଷୟରେ ମୁଁ କିଛି କହିବିନି।
କାହିଁକି? ସେ କଣ ହବ କି ତମ?
ତାକୁ ବହୁତ ଭଲ ପାଉଥିଲି।
ଆଚ୍ଛା, ତମେ ଭଲ ପାଉଥିଲ?
ହଁ। ବାରିକ ବୋଲି କଣ ମୋ ନାଇଁ ନା କଣ?
ଆଚ୍ଛା, ଅଛି ତମ।
ଆଉ?
ହଉ, ଠିକ ଅଛି, କୁହ ଦର୍ଶକ ମାନଙ୍କୁ।
ଆଜ୍ଞା।
ଆରେ ଭାଇ, ସୋଫାଟା ଏଟା କଣ ତମ ପିଢା ଫିଢା ଖଟ ଭାବି?
ମତେ ଭଲ ଲାଗୁନି, ମୋ ଗାଣ୍ଡି ପଶି ଯାଉଛି ୟା ଭିତରେ।
ଠିକ ଅଛି, କୁହ କୁହ।
ମୁଁ ତାକୁ ବହୁତ ଭଲ ପାଉଥିଲି। ହେଲା କି?
କଣ ହେଲା ତାପରେ?
ଦିନେ ଯାଇଛି ମୋ ଚମ୍ପା ପାଖକୁ।
ଆଚ୍ଛା, ତମେ ଯେ ଭାଇ କଇଁଚିଟା ରଖିଲେ ମୋର ଗଳି ଗଳି କଟି କଟି।
ଆଜ୍ଞା। ମୁଁ ଚମ୍ପା ପାଖକୁ ଦିନେ ଯାଇଛି, ବୁଝିଲେ କି? ମୁଁ କହିଲି ଆସେ, କେତେ ଦିନ ହେଲା ପ୍ରେମ ଫେମ ହେଇନି, ବିଲ ମଝିକୁ ଆ, ଟିକେ ପ୍ରେମ ଫେମ କରିବା। ହଁ, ମୁଁ ତା ପୂର୍ବରୁ ଟିକେ ଆମର ଯୋଉ ନାହିଁ, ଆମର ଏ ଯୋଉ ଗୋଟେ ମଝିରେ ଗୋଟେ ଫିଲ୍ମ ରିଲିଜ ହେଇଥିଲା, ସେଇ ଫିଲ୍ମଟା ଟିକେ ଦେଖିଦେଇଥିଲି। ରୋମାଣ୍ଟିକ ସିନ୍ ପୁରା ଥିଲା, ହେଲା କି? ବିଷ୍ଣୁ ପୁରାଣ ଦେଖିଦେଇଛି ଆଉ କଣ ଉଠିଲା?
କଣ ଉଠିଲା?
ଭଲ ପାଇ ହେଲା, ଆଉ ଗଲି, କହିଲା ଟିକେ ବିଲ ମଝିକୁ ଆ, ଆଉ ଧାନ ଦେଖିଥିବ ଯୋଉ ଏଟାରେ ଧାନ ହେଁ?
ମଝିରେ ତାକୁ ପେଲି ଦେଲ ନା? ପେଲି ଦେଲ?
ପେଲି ନଈ କଣ, ସେ ନଈ ଏଇଟାକୁ ପେଲି ନାଇଁ, ଆସିଲୁ, ଆମେ ବସିଛୁ ଆଉ।
ପିଲା ମଧ୍ୟରେ ମାନେ କୁଟା କଥା।
ହଁ, କୁଟା କଥା ପଛ।
ସେ ଯୋଉ ଗଛ ଫଛ ସବୁ ବେଶୀ ଉଠିଥିବ।
ହଁ।
ପେଲି ଦେଲ ନା?
ଏ?
ପେଲିଛ ତ?
କଣ ପେଲି?
ମାନେ ତାକୁ ପେଲି ଦେଲ ନା?
ନା ନା, ପେଲା ପେଲି ହେଇନି, କାହିଁକିନା ସେ ନଈ ଫଇ ନଥିଲା, ମୁଁ କିଛି ପେଲିନି, ନହେଲେ ପେଲିଥାନ୍ତି। ନା, ମୁଁ କଣ କଲି ନା, ମୁଁ ସେ ଧାନ ଗଦା ପଛ ପଟେ ମୁଁ ବଇଛି, ଆଉ ସିଏ ବଇଛି। ସେ ମୋ ପାଖକୁ ଯାଉଛି, ମୁଁ ତା ପାଖକୁ ଯାଉଛି, ସେ ମୋ ପାଖକୁ ଯାଉଛି, ମୁଁ ତା ପାଖକୁ ଯାଉଛି।
ତାପରେ?
ହବାକୁ ଯାଉଛି।
ସର୍ଟକଟରେ।
ତା ବୋପା ସେଠି ଲୁଙ୍ଗି ଦେଖିକି ଆଇଲା। ବୋପାକୁ ଦେଖିଦେଇ ଭାବିଲି ଗୋଟେ ଆନାକୋଣ୍ଡା ହଉଛି ହେଲା, ମତେ ଲାଗିଲା ସତେ ଗିଳିଦବ।
ଗୋପା ନା କଣ? ମାନସ?
ଆଁ?
ମାନସ ଯୋଉ ନଣ୍ଡା ନଣ୍ଡା।
ହଁ, ନଣ୍ଡା ଇଏ। ମାନସ ମାନସ ନା, ତା ନାଁ ଶୁଣିଲେ ମୁଁ ଡର ଲାଗୁଛି ମତେ। ତାକୁ ଦେଖିଦେଲା ବେଳକୁ ମତେ ଲାଗିଲା ସେଟା ଗୋଟେ ସେଟା ଗୋଟେ ମଣିଷ ନୁହଁ, ସେଟା ଗୋଟେ ଆନାକୋଣ୍ଡା ସାପ।
ମାନସ ବାବୁଙ୍କ ଝିଅ ବୋଲି।
ତାକୁ ଦେଖିକି ନାଇଁ, ମୋର ଆଉ କିଛି ବୁଦ୍ଧିବାଦ ଦିଶିଲାନି। ମୁଁ କହିଲି, ଚମ୍ପା, ଚମ୍ପା ଲୋ, ଶୁଣୁ, ଆଉ କିଛି ବାଟ ନାହିଁ, ତୋ ବାପା ଯଦି ଜାଣିବ ମୋ ଗାଣ୍ଡରେ କିଳା ପୁରେଇ ଦବ। ତୋର କାମ କର, ତୋର ମୁଁ ଚୁଟି କାଟି ଦଉଛି, ପୁଅ ପିଲାଙ୍କ ଭଳିଆ ଚୁଟି କାଟି ଦଉଛି, ତୋ ବାପା ଜାଣିପାରିବନି, ଭାବିବ ଦିଟା ପୁଅ ବଇଛନ୍ତି। ବିଶ୍ୱାସ କରିବନି, ସେ ତା ବାପା ଆଉଛି, ତାକୁ ଅନେଇକି ଆଡେ କାଟି କାଟି ଚାଲିଛି ଆଉ କାଟି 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 ସବୁ କାଟିଦେଲେ।
ନଣ୍ଡା କରିଦେଲ।
ନାଣ୍ଡି କରିଦେଲେ। ବାରି ପଡା ଜଗୁଣିଖିଆ କହିକି ଏମିତି ମାଇଲା ଆଜ୍ଞା, ସିଏ ତ ମାଇଲା ମାଇଲା, ତା ବାପା ମାଇଲା, ସର୍ଦାପୁର ଗାଁର ସମସ୍ତେ ବାନ୍ଧି ଗଲେ ଆଜ୍ଞା। ଏଇ ତ ବେପାରଟା ବାଳ କରିବ, ପ୍ରେମ ଗଲା, ସବୁ ଗଲା ଆଜ୍ଞା।
ଆଚ୍ଛା, ତମେ ତାହେଲେ ତାକୁ ପ୍ରେମ କରୁଥିଲ? ହେଁ?
ପ୍ରେମ ଆଉ କଣ, ପ୍ରେମ ପ୍ରେମ ନା ଆଉ କଣ, କଦଳୀଟା କରିବି ଆଉ ତାକୁ। କାହିଁ ତା କଥା ଉଠଉଥିଲ କହିଲ ଭାଇ?
ମନ ଦୁଃଖ ହଉଛି?
ମନ ଦୁଃଖ ହବନି?
ଠିକ ଅଛି, ଯଦି ଦେଖୁଥିବେ ଦେଖୁଥିବେ।
ତା ଘରେ କଦଳୀଟା ଅଛି, ସିଏ ଦେଖିବ।
ଠିକ ଅଛି, ଛାଡ, ସିଏ ତ ଗଲା ଗଲା। ତାପରେ ତମେ ଯାହାକୁ ବାହା ହେଇଛ, ତମେ ତାକୁ କାରେ ଗୋଟେ ବାହାଘରିଆ ପଠେଇଥିଲ, ସେ ବ୍ରାହ୍ମଣ କଣ ଗୋଟେ କଲା ତା ସାଙ୍ଗରେ, ତମେ କଣ ଯାଇକି ସେ ବ୍ରାହ୍ମଣ ତାର କଣ ତା କାଟି ଦେଇଥିଲ, କଣ ଏମିତି ହେଇଥିଲା ପ୍ରୋବ୍ଲେମ ହେଇଥିଲା, ବ୍ରାହ୍ମଣ ମାରାମାରି କରିଥିଲ। ତମର ବାରିକ ହେଇକି ବ୍ରାହ୍ମଣକୁ ମାରିଥିଲ କଣ?
ମୁଁ ବ୍ରାହ୍ମଣକୁ ମାରିଥିଲି? ଆମ ଗାଁରେ ଦେଖନ୍ତୁ ଆଜ୍ଞା, ଯେତେବେଳେ
ତମ ସ୍ତ୍ରୀ କଣ ସେ ଯାଇଥିଲା କୋଉ ବାହାଘରିଆ କଣ ପଠେଇଥିଲ ତାକୁ, ତମର କଣ ବାହାଘରିଆ ଥିଲା, ଆଉ ଗୋଟେ ବାହାଘର ଥିଲା, ତମେ କଣ ତାକୁ ପଠେଇଥିଲ, ବ୍ରାହ୍ମଣ ସହିତ ସେ କାମ କଲାବେଳେ ବ୍ରାହ୍ମଣ କଣ ତାକୁ କଣ ଭୁଲଭାଲ କଣ ଗୋଟେ କରିଦେଇଥିଲା, ତମେ ସେଇ ଯୋଉ ତାକୁ ଯାଇ ବ୍ରାହ୍ମଣକୁ ବାଡେଇଲ, କାରଣ ବାରି କହିକି ବ୍ରାହ୍ମଣକୁ ବାଡେଇବାଟା କଣ ଠିକ ହଉଛି?
ନାଇଁ, ବ୍ରାହ୍ମଣ ଗାଣ୍ଡି ମାଂସ କରିବ ଠିକ, ବାରିକ ଗାଣ୍ଡି ମାଂସ କରିବ ଭୁଲ।
ଲୋକମାନେ
ଆଁ? ବାରିକ ଦେଖନ୍ତୁ ଆଜ୍ଞା, ଯେତେବେଳେ ଗୋଟେ ସୁଧଘର ହଉଛି, ଯେତେବେଳେ ସବୁ ଯାହା ବାହାଘର ବ୍ରତଘର ହଉଛି, ସବୁବେଳେ ବ୍ରାହ୍ମଣକୁ ପ୍ରାୟୋରିଟି ମିଳୁଛି। ଆମ ବାରିକ ମାନେ କଣ ସେଠି କଣ ମରିବାକୁ ଯାଉଛୁ?
ନା, ବ୍ରାହ୍ମଣକୁ ପଇସା ଦିଆହଉଛି।
କଦଳୀଟା ଦଉଛନ୍ତି। ବ୍ରାହ୍ମଣ ଯଦି 100 ଟଙ୍କା ନେଲେ ଆମକୁ କହୁଛନ୍ତି ନାଇଁ, 2 ଟଙ୍କା ରଖ।
ସେଟା
2 ଟଙ୍କା ବ୍ରେଡ ହଉନି।
ତାକୁ ଚାଉଳ କିଲେ ଦେଲା, ଆମକୁ ଚାଉଳ ଗଣି ଗଣି ରହୁଛନ୍ତି ଦାନା ନେ, 1, 2, 3, 4, 5ଟା ନେ, 5ଟା।
ସେ ବ୍ରାହ୍ମଣ, ତମେ ବାରିକ,
ଆଚ୍ଛା, ଏଇଠୁ କଣ ଡିଫରେଣ୍ଟ?
ସେଟା ଡିଫରେଣ୍ଟ।
ତାର ଦିଟା, ମୋର ଗୋଟେ।
ସେଟା କଥା ନୁହେଁ।
ଆଁ?
ତଥାପି ସେ ଯୋଉ କେସଟା କଣ ହେଲା? ତମ ସ୍ତ୍ରୀ କି କଣ କଲା ସେ ବ୍ରାହ୍ମଣ, ତାକୁ ବାଡେଇଲେ କଣ?
ଆଜ୍ଞା, ମୋ ସ୍ତ୍ରୀ ଯେ ଯାଇଥିଲା, ସେ ବ୍ରାହ୍ମଣ ଆଗେ ପୁରା ନାଗୁଆ ହେଲା। ସେ ବ୍ରାହ୍ମଣ ପୂଜା କରିବ କଣ, ମୋ ସ୍ତ୍ରୀ ନାଁରେ ପୂଜା କରୁଛି।
ଆଚ୍ଛା, ମାନେ ବାହାଘର ତମ ସ୍ତ୍ରୀ ନା?
ହଁ, ବାହାଘର ସେ ଓ ଚମ୍ପାସରୀ ସ୍ୱାହା, ଚମ୍ପା ମାଇକିନା ସ୍ୱାହା।
ତମ ସ୍ତ୍ରୀ ନା ଚମ୍ପା?
ସ୍ତ୍ରୀ, ହଁ, ଚମ୍ପା। ତା ନାଁରେ ମନ୍ତ୍ର ପଡୁଛି। ଆଉ ଚମ୍ପା, ତମେ କେତେ ଭଲ ଦେଖାଉଛ, ମଙ୍ଗଳମ ଭଗବାନ ବିଷ୍ଣୁ, ଚମ୍ପା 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 ହେଲା ହେଲା। ମୋ ସ୍ତ୍ରୀକୁ ଯେମିତି ନୁଗୁରେଇଲା ମୁଁ ଦେଖିଲି, ମୁଁ କହିଲି, ବ୍ରାହ୍ମଣ ମୋ ବାହାଘର ବାଳ କରିବୁ ନା କହିବି ମା।
ଲୋକଙ୍କ ବାହାଘର ଚାଲିଛି, ତମେ ବାଡେଇଲ।
ହଁ, ବାଟେଇଲେ ମାନେ ନିଷ୍ଠୁକ ମାଡ଼ ଆଜ୍ଞା। ମୁଁ ତାପରେ ଲାଷ୍ଟ ମୁଁ ପୁରୋହିତ ହେଲି, ମୁଁ ବାହାଘର କରିଦେଲି, ପଢିଦେଲି। ବର କନ୍ୟା ଆଜି ପୁରା ଖୁସି, ବିନ୍ଦାସ। ଶିବ ବାରିକ।
ସେଇଠି ଯୋଗୁ ଆମ
ତମେ ଯେତେ ଆମ ଗାଁରେ ଯେତକ ବାହାଘର ହବ।
ତମେ କଣ ମାନେ ସ୍ତ୍ରୀ କି କଣ ପାଇଁ ପଠଉଛ? ତମେ ତ ଚାହିଁଲେ ଯାଇପାରନ୍ତ, ତମ ସ୍ତ୍ରୀ।
Double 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 income. ମୁଁ ଯଦି ଧାନବେରା ଗଲି, ସେ ସଦାପୁର କାମ କଲା। ମୁଁ ସଦାପୁର କଲେ, ସେ ଇନ୍ଦୁପୁର କଲା କି ଡେଲାଙ୍ଗରେ କଲା, ବୁଝିପାରୁଛ ତ ନାଇଁ? ତ ଦି ଆଡୁ ଇନକମ୍ କରିବାକୁ ପଡିବ ଆଜ୍ଞା। କଣ ନହେଲେ ଆଉ ଚୁଟି କାଟିଲା ଆଜିକାଲି କିଏ କଣ ପଇସା ବେପାର କରୁଛି?
ଆଚ୍ଛା, ଆଉ ଗୋଟେ ଅଛି ତମର ସେ ଯୋଉ ଜଗନ୍ନାଥ ମନ୍ଦିର ଅଛି, ଛୁଆ ଯୋଉ ଆଚ୍ଛା, ବିଶ୍ୱନାଥ ମନ୍ଦିର ଅଛି।
ବିଶ୍ୱନାଥ ମନ୍ଦିର ଆଜ୍ଞା, ଜଗନ୍ନାଥ।
ଛୁଆ ଯୋଉ ନଣ୍ଡା ହଉଛନ୍ତି, ହେଁ?
ହଁ। ହଁ।
ତାଙ୍କୁ ଯୋଉ ନଣ୍ଡା କଲା ବେଳେ, ଚୁଟି ପକେଇଲା ବେଳେ ଆପଣ ତାଙ୍କୁ 501 ଜବରଦସ୍ତି ମାଗୁଛନ୍ତି।
ଆରେ ନେବିନି କି ଅସମ୍ଭବ କଥା।
କଣ?
ଟୋକା, ବଡ ଟୋକା କାଟିବେ, ସେ ଦେଖେଇଲେ ମୁଁ କାଟିବି। ଇଏ ତ ଦେଖେଇବନି।
ତାପରେ ତାକୁ
ମୁଁ ଆରେ ଦେଖା ଆସିଗଲି, ଏମିତି ଏମିତି ହେବେ। ଆରେ ମୁଁ ସେଟ୍ କରିକି ଧରିଲେ କାଟିବି।
ଆଚ୍ଛା, ସେଇଥି ଯୋଗୁ 501।
ଆଉ କାଟୁ କାଟୁ ଯଦି କଣ କାନ କଟିଗଲା, ନାକ କଟିଗଲା?
ଆପଣ ଯୋଉ ବାହାଘର ଯୋଉ ଡବଲ ଯୋଉ ଯାଉଛନ୍ତି, ସେ ଡବଲ ଗଲେ ଆପଣଙ୍କୁ ପ୍ରୋବ୍ଲେମ ହୁଏନି?
ପ୍ରୋବ୍ଲେମ କଣ? ଫାଇଦା ହିଁ ଫାଇଦା। ହେଲା, ଫାଇଦା ହିଁ ଫାଇଦା। ମତେ ସେ ସଦାପୁର କାଟିଲା, ମୁଁ ଇନ୍ଦୁପୁରରେ କାଟିଲି। ସେ ଡେଲାଙ୍ଗରେ କାଟିଲା, ଧାନାକେରାରେ କାଟିଲି।
ଆଚ୍ଛା, ମଲା ଘର ଗଲାବେଳେ, ମଲା ଘର ଯୋଉ ମରୁଛନ୍ତି, ଶୁଦ୍ଧି କାମ, ଶୁଦ୍ଧି କାମରେ ଗଲାବେଳେ ଆପଣଙ୍କ ସ୍ତ୍ରୀ ନଖ କାଟନ୍ତି, ଆପଣ ଚୁଟି କାଟନ୍ତି?
ଆଁ? ହଁ ହଁ ହଁ।
ହେଁ?
ହଁ।
ଆପଣ ଚୁଟି କାଟିଲା ବେଳେ ଆପଣ ସ୍ତ୍ରୀ କାଳେ ଶିଖେଇ ଦିଅନ୍ତି, ତା ଘରୁ ଯୋଉ ଯାହା ଘରକୁ ନଖ କାଟିବାକୁ ଯାଆନ୍ତି, ସେମାନେ ଚୋରି ଚାରି କରିକି ଆଣନ୍ତି ତାଙ୍କ।
ନାଇଁ ଆଜ୍ଞା, ଦେଖନ୍ତୁ, ଆମର ମୁଁ ତାକୁ ସେଇ ଖୁସି ସବୁ କିଛି ଦେଇପାରୁନି। ସେତେବେଳେ ବଡ ବଡ ଘରକୁ ଯାଉଛି, ଦେଖୁଛି ସବୁ ବଡ ବଡ ଜିନିଷ ସବୁ ରଖା ହଉଛି, ସ୍ନୋ, ଫ୍ରିଜ, ଟିଭି, ଏସବୁ ଯୋଉ ଦେଖୁଛି ସବୁ ଜିନିଷ। ଆଉ ମାଇକିନା ମାନେ ତାଙ୍କର ଯୋଉ ବଡ ବଡ ମାଇକିନା ସବୁ ବଡ ବଡ ମେକଅପ୍ ଜିନିଷ ସବୁ ରଖିଥାନ୍ତି।
ସୁନା ଗହଣା ଏଗୁଡ଼ା।
ସୁନା ନାଇଁ, ସୁନା ଗହଣାରେ ହାତ ମାରେନି। ମୋ ସ୍ତ୍ରୀ ଏତେ ଖରାପ ନୁହଁ।
ହାତ ଡର ନାହିଁ।
ଟିକେ ସଜସଜି ହବା ପାଇଁ ତାର ବହୁତ ପସନ୍ଦ।
ଆଚ୍ଛା, ତମେ ଆଣିକି ଦେଇପାର?
ମୁଁ ତାକୁ ଖାଲି 5 ଟଙ୍କିଆ ଫେୟାର ଲଭଲି କ୍ରିମ ଦେଇଦିଏ, ସେ ବୋଳି ହେଇଯାଏ। ସେଇଥିରେ ବି ସେ ବହୁତ ଜଳେ। କିନ୍ତୁ ସେ ମାଇକିନା ମାନେ ସେ ଯୋଉ ସେମାନେ ଯୋଉ ପୁରା ରଖନ୍ତି ମେକଅପ୍ ଫେକଅପ୍ କିଟ୍, ହଁ, ତାକୁ ଦେଖିଲେ ସେ ଲୋଭ ହେଇଯାଏ। ଆଉ ଆଣିକି ସବୁ ବ୍ଲାଉଜ ଭିତରେ ପୁରେଇକି ଆଣିକି ସବୁ ବ୍ଲାଉଜ ପୁରେଇ ଅଣ୍ଟା ଭିତରେ ପୁରେଇ।
ଗାଁ ଟୋକା ତମ ସ୍ତ୍ରୀକୁ ବହୁତ ଲାଇନ ମାରନ୍ତି କାଳେ?
ହେ, ମୁଁ ଯେତେବେଳେ ତାକୁ ବାହାରିଲି, ମୋ ଯେତେବେଳେ ପ୍ରସେସନ ହେଲା, ବରଯାତ୍ରୀ, ଆରେ ସବୁ ଟୋକାଙ୍କର ଫାଟିଲା।
ବରଯାତ୍ରୀ,
କଣ କଲୁ ବେ ଶିବ ବାରିକ, ଆ କଣ ମାଲଟାକୁ ନେଇଗଲୁ, ଖାଇବୁ ଆଉ ଏମିତି ଫାଟିଲା ଖାଲି।
ଖାଇବୁ ମାନେ ମୁଁ ବୁଝିପାରୁନି।
ଖାଇବୁ ମାନେ ଯୋଉ ଆମର ରସଗୋଲା, ମିଠା।
ଏଇ କଣ ପୁଣି ଏମିତି କାହିଁକି?
ଆଜ୍ଞା, ଅଭ୍ୟାସ। ଆଉ କଣ କରିବା ଆଜ୍ଞା, ଇଟା ସେ ଲୁଣ ଏଇଠି ବସି ବସି ଆମ ଜୀବନ ଗଲା ଆଉ।
ଚତୁର୍ଥୀ ରାତି କେମିତି କଲ?
ଦେଖୁନାହାନ୍ତି ମୋ ଗୋଡ଼ କେମିତି ଆଁ?
ଚତୁର୍ଥୀ ରାତି କେମିତି କଲ? ଚତୁର୍ଥୀ ରାତି।
ଚତୁର୍ଥୀ ରାତି ଆଜ୍ଞା ଯେମିତି ଗୋଟେ ନର୍ମାଲ, ତମେ ଯେମିତି କରିଛ ମୁଁ ସେମିତି କଲି।
ମାନେ କିଛି ଇଣ୍ଟରେଷ୍ଟିଂ?
ଆଁ?
ଇଣ୍ଟରେଷ୍ଟିଂ?
ନାଇଁ, ନର୍ମାଲ ସାଧାରଣ ମଣିଷ ଯେମିତି କରେ, ଗୋଟେ ବାରିକ ବି ସେମିତି କରେ।
ଫୁଲ ଫୁଲ ସଜା ହେଇଥିଲା? ଫୁଲ ଫୁଲ ସଜା ହେଇଥିଲା?
ଆଁ?
ଫୁଲ ଫୁଲ ସଜା ହେଇଥିଲା?
ଫୁଲ ନାହିଁ, ଖାଲି ଟଗର ଫୁଲ, ଗେଣ୍ଡୁ ଫୁଲ।
ଲୋକମାନେ ତମ କଥା ଶୁଣ, ନା ନା, ସେଗୁଡା ହାତ ମାରନି ଭାଇ, ସେଗୁଡା ହାତ ମାରନି।
ଏଇଟାକୁ ଆଜ୍ଞା ମତେ ଦଉନାହାନ୍ତି।
ତମ ଶ୍ୱଶୁର ଘର ଦେଇନାହାନ୍ତି କି?
ଆଁ?
ତମ ଶ୍ୱଶୁର ଘର ଦେଇନାହାନ୍ତି?
ନାଇଁ ଆଜ୍ଞା, କିଛି ଦେଲେ ନା।
କିଛି ଦେଇନାହାନ୍ତି?
କିଛି ନା, ଖାଲି ତା ବାପା ଖାଲି ଗୋଟେ ଛୋଟିଆ କଇଁଚିଟା ଦେଇଛି।
ଲଭ୍ ମ୍ୟାରେଜ?
ହେଲା କି? ଏଇ କ୍ରିମ ଗୋଟେ ଦେଇଥିଲା, ତା ମା ଦେଇଥିଲା, ସରିଗଲାଣି ଆଜ୍ଞା। ହେଲା କି? ଏତିକି ଆଜ୍ଞା, ଯୌତୁକ ବାକ୍ସଟା ଦେଇଥିଲା, ହେଲା, ଏଇ ଯୋଉ ସେଭିଂ ବକ୍ସ ଗୋଟେ ଦେଇଥିଲା, ଆଉ କିଛି ଦେଇନାହାନ୍ତି ଆଜ୍ଞା। କଣ କରିବା, ଗରିବ ଲୋକ ଆଜ୍ଞା। କଣ ଆଜ୍ଞା ଆପଣ?
ନାଇଁ, ଗୋଟେ ମେସେଜ ହେଲା, ଆମର ତ କାମ ସରିଗଲାଣି।
ବଢିଆ ଫୋନଟା
ଠିକ ଅଛି ଦର୍ଶକ ବନ୍ଧୁ, ଆଜି ଟିକେ ଗୋଟେ ମିନିଟ ରୁହନ୍ତୁ, ଗୋଟେ ମିନିଟ, ମୁଁ କଥାଟା କଥାଟା ସାରିଦିଏ ତାପରେ।
ନାଇଁ, ମୋର ଗୋଟେ କଥା ଥିଲା, ଆଜ୍ଞା, ଆଜ୍ଞା, ଆପଣ
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିହାତି ଆଜି ଅସର ଖୋରାକ ଯୋଗେଇଥିବେ ଆପଣଙ୍କର ଶିବ ବାବୁ, ଯିଏକି ମୋର ଶିବ ବାରିକ। ନିହାତି ଆପଣଙ୍କୁ ଭଲ ଲାଗିଥିବ ଆଉ ତାଙ୍କ ବିଷୟରେ ଆପଣ ଜାଣିଲେ। ଠିକ ଅଛି, ସେ ଯାହା ବି ଠକିଛନ୍ତି ଆପଣ, ସେ ଯୋଉ ଆପଣ ଯୋଉ ବ୍ଲେଡ ଚେଞ୍ଜ ନିହାତି କରିବେ, କାହିଁକିନା ରୋଗ ଦେବି।
ଆପଣ ଦଉନାହାନ୍ତି ଦି ପ୍ୟାକେଟ? ମୁଁ ଏତେ ବାଟରୁ ଆଇଛି ଆଜ୍ଞା।
ମୁଁ ଦେବି, ଶୁଣନ୍ତୁ, ଆପଣ ଲୋକଙ୍କ ପାଖରେ ବରଂ 2 ଟଙ୍କା ଜାଗାରେ 5 ଟଙ୍କା ନିଅନ୍ତୁ। ଲୋକଙ୍କୁ ବୁଝେଇବେ।
କଣ ବୁଝେଇବେ?
କଣ ବୁଝେଇବେ ନା, ଗୋଟିଏ ବ୍ଲେଡରେ ଯଦି ପାଞ୍ଚ ଜଣଙ୍କୁ କଟାଯାଏ, ତା ରୋଗ, ତା ଦେହର ରୋଗ ତମ ଦେହକୁ ଆସିଯିବ। ତେଣୁ ଲୋକଙ୍କୁ ବୁଝେଇଲେ ଲୋକ ବୁଝିଯିବେ, ଆପଣଙ୍କୁ ପଇସା ଦେବେ। ଆପଣ ଏଇଟା କରିବେ ବୋଲି ଆମ କ୍ୟାମେରା ଆଗରେ କୁହନ୍ତୁ।
ଆଜ୍ଞା, ମୁଁ ଆଜିଠୁ ପ୍ରତିଜ୍ଞା କରୁଛି ଆଜ୍ଞା। ଶିବ ବାରିକ ମୋ ନାଁ, ମୁଁ ଶିବ ବାରିକ। ମୁଁ ପ୍ରତିଜ୍ଞା କରୁଛି, ମୁଁ ଲୋକମାନଙ୍କୁ ବୁଝେଇବି ଯେ ତମେ ବ୍ଲେଡ ଚେଞ୍ଜ କର, ବ୍ଲେଡ ଚେଞ୍ଜ କରି କାଟ, 2 ଟଙ୍କା ଜାଗାରେ 5 ଟଙ୍କା ନିଅ।
ଆଉ ଗୋଟେ ଜିନିଷ, ଡେଟଲ ଟିକେ ରଖିବ।
ମୁଁ ରଖୁଛି ସେଇଟା ଯୋଉ ଆମ ପଥର ଭଳିଆ।
ନା, ସେଟା ହଉଛି ଫିଟିକିରି।
ଫିଟିକିରିଟା ଆଗେ ରଖୁଛି।
ଫିଟିକିରି ରଖ, ତଥାପି ଡେଟଲ ରଖିବ। ଡେଟଲ ଟା ଟିକେ ୟୁଜ କରିବ।
ଫିଟିକିରି ଉପରେ ମୋର ବହୁତ ବଢିଆ କଥା ଅଛି। ଫିଟିକିରି ଉପରେ ମାନେ ଗରମ ହବ, ଫିଟିକିରି ଉପରେ ଏମିତି ବସି ପଡିବ କି କୁଲୁ କୁଲୁ ଲାଗେ ଓ।
ଫିଟିକିରି ନେଇକି
ସେ ଫିଟିକିରି ଲାଗି ଲଗେଇଦିଅ।
ସେଇଟା ଆଉ କରିବନି ହେଲା। ଲୋକଙ୍କ ପାଖରେ ଟିକେ ମାନ, ଗରାଖ ହଉଛନ୍ତି ଈଶ୍ୱର। ଈଶ୍ୱରଙ୍କୁ ଭଲସେ ଟ୍ରିଟମେଣ୍ଟ କରିବ। ହେଲା? ଠିକ ଅଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏପିସୋଡ କେମିତି ଲାଗିଲା ନିହାତି ଆମ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ନେକ୍ସଟ ଏପିସୋଡରେ ପୁଣି ଆଉ ଜଣଙ୍କୁ ଆପଣଙ୍କର ଆଉ ଆପଣ ବାରିକ ଆସିବନି, ନିହାତି ନେକ୍ସଟ ଜଣେ ଅତିଥିଙ୍କୁ ଆପଣଙ୍କ ଜାଗାରେ ପେଶ କରିବୁ ଏଇ ଡରା କାର୍ଯ୍ୟକ୍ରମରେ।
ମୋ ସାଙ୍ଗ ଆଉ ଗୋଟେ ବାରିକ ଅଛି।
ନମସ୍କାର। କଣ କହୁଛ?
ନାଇଁ।
କଣ କହୁଛ?
ସଇଲା ତମର?
ହଁ, ସଇଲାଣି, କୁହ।
ମୁଁ କହୁଥିଲି ତମର ଚୁଟି ଫୁଟି ଲମ୍ବି ଯାଇଛି କି ରହୁନ, କାଟିଦବା। କମ ପଇସା କାଟିଦେବି।
ମୋର ଚୁଟି କାଟିବା ଏଟା ଗୋଟେ ଷ୍ଟାଇଲ।
କାହିଁକି?
This is style.
ତମେ କଣ ଝିଅ ପିଲା?
ଝିଅ ପିଲା ନା, ଷ୍ଟାଇଲ।
ତମେ ଚୁଟି କାଟିଦଉନ ପୁରା।
କ୍ୟାମେରା ବାହାର।
ନା, ତମେ ଚୁଟି କାଟିଦଉନ, ପୁରା ସୁଇଟ୍ 16 ଲାଗିବ।
ନା, ମୁଁ ସୁଇଟ୍
ମୁଁ ସତ କଥା କହୁଛି, ତମ ଚୁଟି ପୁରା ଏମିତି କାଟିବି।
16।
ହେଲା, ଗୋଟେ ଫିଲ୍ମ ବାହାରିଥିଲା ଗୋଟେ, ସୁଇଟ୍ 16 ଦେଖିଥିବ। ଫିଲ୍ମ ଯାଇଥିଲି ଦେଖିବାକୁ ଆମର। ତୁମ ସୁଇଟ୍ 16। ହଁ, ସେଇ ଟୋକାଟା ଯୋଉ ଦେଖାଉଥିଲା ତା ନାଁ ସମ୍ବିତ। ହେଲା କି? ଆଗକୁ ଖେଳ କରିବ। ବୁଝିପାରୁଛ ନା ନାଇଁ? ଆଁ? ସେ ତାରି ଭଳିଆ ଲୁକ୍ ଦେଖାଅ। ଶୁଣ, ତମ ଦାଢି କାଟିଦେବି।
ଶୁଣ।
ହେଲା କି? ତମ ଚୁଟି କାଟିଦେବି। ଚୁଟି କାଟିଦେବି, ଏପଟୁ ଓହ୍ଲେଇବି, ଟିକ୍ ଦେଖିବି ତମ ଡିଟୋ ସମ୍ବିତ ଭଳିଆ ଦେଖାଅ।
ନା ଥାଉ, ମୋର ସମ୍ବିତ ଭଳିଆ ହବନି।
ନା, ସମ୍ବିତ ଆଜ୍ଞା, ତାଙ୍କ ବହୁତ ବଡ ଫ୍ୟାନ ମୁଁ ଆଜ୍ଞା।
ଶୁଣ, ମୁଁ ମୁଁ ହିରୋ ଭଳି ଚାହୁଁନି।
ଆଜ୍ଞା, ସମ୍ବିତ।
ଶୁଣ, ମୋ କଥା ଶୁଣ, ତମେ ଯାଅ ଯାଅ, ଆମ ସର୍ଟ ନାଇଁ ଶମ୍ଭୁ ଦେଖ।
ଆଜ୍ଞା, ଠିକ ଅଛି, ମୁଁ ଯାଉଛି। ଆଗକୁ ଯଦି କିଛି ବାହାଘର ବାହାଘର ଆସିଲା ମୋ ଫୋନ ନମ୍ବରଟା ରଖୁନା।
ହଁ, ନିହାତି, ନିହାତି। ଠିକ ଅଛି, କୁହ।
80696।
80696 6।
6 9 6 9।
ଆଚ୍ଛା, 6969।
3222।
ଆଚ୍ଛା, 3
2 2 2 2 2।
2 2 2 2 ମାନେ?
ମାନେ 2 2।
ଆଚ୍ଛା, ଦିଟା ଦୁଇ।
ହଁ, ମତେ କେତେ ମିସ୍ କଲ୍ ଦେଇଦେବେ।
ଠିକ ଅଛି, ନାଁ ଲେଖିବି କଣ? ଶିବ।
ଶିବ ବାରିକ, ଶିବ ବାରିକ ଆଜ୍ଞା। ଆଜ୍ଞା, ଏଇଟା କୋଉଠି ଛଡା ହବ?
ଏଇଟା?
ଆଜ୍ଞା।
ଏଇଟା ଚନ୍ଦ୍ରାବତୀ ଭିଜନ।
ଚନ୍ଦ୍ରାବତୀ ଭିଜନ।
ହଁ।
YouTube
subscribe କରିଦବ, ତମ ଗାଁ ସାରା କହିବ।
ଆଜ୍ଞା।
ହେଲା?
ଆଜ୍ଞା, ମୁଁ ଗାଁରେ କହିଦେବି, ମତେ ସବୁ ଟିଭିରେ ଦେଖିବେ ଆଜ୍ଞା, ସେଇ ଖୁସିରେ ଆଜ୍ଞା ବାହାରୁ ସବୁ ଆସିକି।
ମୋବାଇଲରେ, ୟୁଟ୍ୟୁବରେ।
ହଁ, ଟିଭିରେ ଦେଖିପାରିବି।
ଟିଭିରେ ବେଳେ ବେଳେ ଦେଖିବେ।
ଆଜ୍ଞା, ହଉ ଆଜ୍ଞା, ମତେ କହିବେ ଆଜ୍ଞା, ମୁଁ ଟିକେ ଗରିବ ଲୋକ ଆଜ୍ଞା।
ଆଉ ତମ ସେ ମିରର ରହିଲା ସେଠି ନେଇ।
ଆଜ୍ଞା, mirror ଆଜ୍ଞା।
ଦେଖିଯିବ ହେଲା।
ଏଇ ସୋଫାଟା ଦେବେନି ଆଁ?
ହଁ, ନା, ସୋଫା ନେବା ଶମ୍ଭୁ।
ଏଇ ଷ୍ଟୁଲଟା ନେଇଛି।
ଆରେ ଭାଇ।
ନାଇଁ, ନାଇଁ,
ଏ, ହେ, ହଉ, ଯା, ନେଇଗଲ, ଯା।